ଜମି କିଣା ବିକାକୁ ବିରୋଧ କଲା ରାୟଘର ଗଣ୍ଡୱାନା ଛାତ୍ର ସଂଘ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଣ୍ଡୱାନା ଛାତ୍ର ସଂଘ ତରଫରୁ ଏକ ପ୍ରେସମିଟ୍ କରି ବିରୋଧ କରିଛି ଆଦିବାସୀ ଜମି କିଣା ବିକାକୁ। ଗଣ୍ଡୱାନା ଭବନଠାରେ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପୂର୍ବତନ କୋରାପୁଟ ଜୟରାମ ପାଙ୍ଗୀଙ୍କ ଆଦିବାସୀ ଜମି କିଣା ବିକା ଆଇନ 1956 ମସିହାରେ ଲାଗୁ କରାଯାଇଥିବା ଆଇନ କୋହଳ କରିବା ପାଇଁ ଯେଉଁ ଦାବି କରାଯାଇଛି, ତାହାକୁ ଦୃଢ଼ ବିରୋଧ କରିଛନ୍ତି ଜିଏସ୍ୟୁ ତଥା ରାଇଘରର ବିଭିନ୍ନ ଜନଜାତି ବିକାଶ ପରିଷଦ, ଗଣ୍ଡବାନା ବିକାଶ ମଣ୍ଡଳ, ଅଖିଳ ଭାରତୀୟ ବଞ୍ଜାରା ସମାଜ ତରଫରୁ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଗଣ୍ଡୱାନା ଛାତ୍ର ସଂଘର ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ଗଣ୍ଡ, ବ୍ଲକ ସଭାପତି ବିଜୟ ଗଣ୍ଡ, ସମ୍ପାଦକ ନକୁଳ କରାମ, ରାଷ୍ଟ୍ରୀୟ ସଂଯୋଜକ ଅଶୋକ କୁମାର ନାୟକ, ନରସିଂହ ଗଣ୍ଡ, ଚନ୍ଦନ ମାର୍କମ ଉପସ୍ଥିତ ଥିଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ ଗଣ୍ଡ। ମୁଁ ଗଣ୍ଡୱାନା ଛାତ୍ର ସଂଘର ବ୍ଲକ ସଭାପତି ଅଛି।
ଆପଣ ଏଇ ରାୟ ବିଷୟରେ କ'ଣ କହିବେ, ମତାମତ କ'ଣ ଦେବେ?
ଦେଖନ୍ତୁ, ଯୋଉ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ ଯେଉଁ ଆଦିବାସୀମାନଙ୍କର ଜମି କିଣାବିକା ଆଇନକୁ କୋହଳ କରିବା ପାଇଁ ଆମେ ଗଣ୍ଡୱାନା ଛାତ୍ର ସଂଘ ରାୟଗଡ଼ ନବରଙ୍ଗପୁର ତରଫରୁ ଆମେ ଦୃଢ଼ ବିରୋଧ କରୁଛୁ। କାହିଁକି ନା 1956 ମସିହାରୁ ଏତେ କଠୋର ଆଇନ ଥିବା ସତ୍ତ୍ୱେ ମଧ୍ୟ ଆଦିବାସୀମାନଙ୍କର ଜମିକୁ ଅଣ ଆଦିବାସୀମାନେ, ଜମି ମାଫିଆମାନେ ବିଭିନ୍ନ ଷଡ଼ଯନ୍ତ୍ର କରି ବର୍ତ୍ତମାନ ମଧ୍ୟ ଏବେ ହଡ଼ପ କରି ଚାଲୁଛନ୍ତି। ତେଣୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆଦିବାସୀମାନଙ୍କର ଆର୍ଥିକ ବିକାଶ ପାଇଁ ଜମି କିଣାବିକା ଆଇନକୁ କୋହଳ ନ କରି ଏକ ସ୍ୱତନ୍ତ୍ର ଆଇନ କରି ମଧ୍ୟମ ଓ ଲଘୁ ଶିଳ୍ପ ତଥା ଗୃହ ଋଣ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ଆମେ କରୁଛୁ ଗଣମାଧ୍ୟମ ଜରିଆରେ।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଶ୍ୱିନୀ କୁମାର ଗଣ୍ଡ, ଗଣନା ଛାତ୍ର ସଂଘ ଜିଲ୍ଲା ସଭାପତି ଏବଂ ବିଜୟ ଗଣ ଆମର ବ୍ଲକ ସଭାପତି ଏବଂ ସମ୍ପାଦକ ନକୁଳ ଗଣ। ଆଜି ଆମମାନେ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଗତ ଦିନରେ ଆଦିବାସୀ ଜମି କିଣାବିକା ଆଇନ କୋହଳ ଦାବି ଆମର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ଆମର କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ଯେଉଁ ଦାବି ଦେଇଥିଲେ, ସେ ଦାବିକୁ ପ୍ରତ୍ୟାହାର ଏବଂ ତାକୁ ଦୃଢ଼ ବିରୋଧ କରୁଛୁ ଯେ 1956 ମସିହାର ଆଇନ ଅନୁସାରେ ଆମକୁ ଯେଉଁ ଆଦିବାସୀ ଜମି କିଣାବିକା ଅଛି, ସେ ଆଇନ କଠୋର ଥିବା ସତ୍ତ୍ୱେ ମଧ୍ୟ ଆଜି ମାନେ ଅଣ ଆଦିବାସୀ ଲୋକ ସେ ଆଇନ ଉପରେ ମାନେ ଷଡ଼ଯନ୍ତ୍ର କରି ସେମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ତ ସେଇ ହିସାବରେ ଆମେ ତାଙ୍କର ଯେଉଁ ଆଦିବାସୀ ଜମି କିଣାବିକା ଆଇନ କୋହଳକୁ ଆମେ ଦୃଢ଼ ବିରୋଧ କରୁଛୁ।
ଏଇଟା ତ ଗୋଟେ ଭଲ ପଦକ୍ଷେପ, ଆଦିବାସୀମାନେ ଏଥିରେ ବହୁତ ଲାଭବାନ ପାଇବେ। ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ସେଇ ଜିନିଷଟା ମୁଁ କହିଲି ଯେ 1956 ମସିହାର ଯେଉଁ ଆଇନ ଅଛି, କିନ୍ତୁ ସେ ଆଇନ ଥିବା ସତ୍ତ୍ୱେ ମଧ୍ୟ ଆଜି ଆଦିବାସୀ ଜମି ଯେଉଁ ଷଡ଼ଯନ୍ତ୍ରକୁ ସେମାନେ ହଡ଼ପ କରିବା ଲାଗିଛନ୍ତି। ତ ତେଣୁ ଏଇ ଆଇନ ବଳବତ୍ତର ରହିବା ଦରକାର।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।